କେନ୍ଦ୍ର ସରକାରଙ୍କ ଅନ୍ୟତମ ରାଷ୍ଟ୍ରାୟତ୍ତ ସଂସ୍ଥା ଭାରତ କୋକିଂ କୋଲ୍ ଲିମିଟେଡ୍ ଅର୍ଥାତ୍ ବିସିସିଏଲ୍ 11 ଅଗଷ୍ଟ 2023ରେ ଭୁବନେଶ୍ୱର ହୋଟେଲ ମେଫେୟାରଠାରେ କୋଇଲା ବ୍ୟବହାରକାରୀ ଶିଳ୍ପମାନଙ୍କର ଏକ ଆଲୋଚନା ଚକ୍ରର ଆୟୋଜନ କରିଥିଲା। ବିସିସିଏଲ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଓଡ଼ିଶାର ଇସ୍ପାତ, ସିମେଣ୍ଟ ଏବଂ ସ୍ପଞ୍ଜ ଲୁହା କ୍ଷେତ୍ର ତଥା ଭାରତର ବିଭିନ୍ନ କୋଣ ଅନୁକୋଣରୁ ପ୍ରମୁଖ ଶିଳ୍ପ ସଂସ୍ଥାଗୁଡ଼ିକ ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ଫଳପ୍ରଦ ଆଲୋଚନା, ବିଶ୍ଳେଷଣ ଏବଂ ମାନସ ମନ୍ଥନ ହୋଇଥିଲା। ଏହି ସମ୍ମିଳନୀରେ ଅଂଶଗ୍ରହଣକାରୀଙ୍କୁ ଘରୋଇ କୋଇଲା ବ୍ୟବହାରର ବିଶେଷ ଭୂମିକା, ବିଶେଷ କରି ବିସିସିଏଲ୍ର ସ୍ୱଦେଶୀ କୋକିଂ କୋଇଲା ଉତ୍ପାଦ ଏବଂ ଭାରତର ଶିଳ୍ପ ବିକାଶ କ୍ଷେତ୍ରରେ ଏହାର ଭୂମିକାକୁ ନେଇ ଏକ ପ୍ରତିଛବି ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟି ବିସିସିଏଲ୍ ସ୍ୱାଧୀନ ନିର୍ଦ୍ଦେଶକ ଶ୍ରୀ ସତ୍ୟବ୍ରତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କୋଲ୍ ଇଣ୍ଡିଆର ନିର୍ଦ୍ଦେଶକ ବ୍ୟବସାୟ ବିକାଶ ଶ୍ରୀ ଦେବାଶିଷ ନନ୍ଦ, ନିର୍ଦ୍ଦେଶକ ଟେକ୍ନୋଲୋଜି ଶ୍ରୀ ଉଦୟ ଏ କାଲେ, ବିସିସିଏଲ୍ ନିର୍ଦ୍ଦେଶକ ଅର୍ଥ, ବିସିସିଆଇ ମହାପ୍ରବନ୍ଧକ ମାର୍କେଟିଂ ଆଣ୍ଡ ବିକ୍ରୟ ଏବଂ ଶ୍ରୀ ବିକ୍ରମ ଘୋଷ, ଜେନେରାଲ ମ୍ୟାନେଜର ଅର୍ଥ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଶ୍ନୋତ୍ତର ଅଧିବେଶନରେ ଅଂଶଗ୍ରହଣକାରୀ ଶିଳ୍ପାନୁଷ୍ଠାନ ଅଧିକାରୀମାନେ ଅନେକ ପ୍ରଶ୍ନ ପଚାରିଥିଲେ, ଯାହାର ସଠିକ୍ ସ୍ପଷ୍ଟୀକରଣ ପ୍ରଦାନ କରିବା ସହ ବିସିସିଏଲ୍ର କାର୍ଯ୍ୟକର୍ତ୍ତାଗଣ ଆମଦାନୀ ହେଉଥିବା କୋଇଲାର ବିକଳ୍ପ ଭାବରେ ଘରୋଇ କୋଇଲା ବ୍ୟବହାରର ମହତ୍ତ୍ୱ ବିଷୟରେ ଏକ ଗଭୀର ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ଭାବ୍ୟ ଗ୍ରାହକଙ୍କ ସହ ଜଡ଼ିତ ହେବା, ସହଯୋଗ ବୃଦ୍ଧି ଏବଂ ଶିଳ୍ପ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ସମାଧାନ ପାଇଁ ବିସିସିଏଲ୍ ପକ୍ଷରୁ ଉଦ୍ୟମ କରାଯାଇଥିଲା। ଏହି ଆଲୋଚନା ଚକ୍ରର ସଫଳତା ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଦିଗରେ ବିସିସିଏଲ୍ ଅଧିକ ଉତ୍ସାହିତ ହେବ ବୋଲି ଆୟୋଜକ ଗଣ ମତ ପ୍ରକାଶ କରିଥିଲେ। ବିଶେଷ କରି ବିଶ୍ୱର ଅନ୍ୟତମ ଇସ୍ପାତ ହବ୍ ହେବାକୁ ଯାଉଥିବା ଓଡ଼ିଶା ସହିତ ଭାରତ କୋକିଂ କୋଲ୍ ଲିମିଟେଡ୍ର ବ୍ୟବସାୟିକ ଓ ବୈଷୟିକ ସମ୍ପର୍କ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସୁଦୃଢ଼ ହେବ ବୋଲି ଅଂଶଗ୍ରହଣକାରୀ ଶିଳ୍ପ ସଂସ୍ଥାଗୁଡ଼ିକ ମତ ପ୍ରକାଶ କରିଥିଲେ।
ଆଚ୍ଛା, ଆପଣମାନେ ଜାଣିଛନ୍ତି ଭାରତ କୋକିଂ କୋଲ୍ ଲିମିଟେଡ୍ ହେଉଛି କୋଲ୍ ଇଣ୍ଡିଆର ସବସିଡ଼ିଆରୀ। ଆଉ କୋଲ୍ ଇଣ୍ଡିଆ ହେଉଛି ଦୁନିଆର ସବୁଠୁ ବେଶୀ କୋଲ୍ ପ୍ରଡ୍ୟୁସିଂ କମ୍ପାନୀ। ଏଇଟା ହେଉଛି number one company in the world in terms of coal producing and ନା, ପ୍ରଡ୍ୟୁସିଂରେ। ଇମ୍ପୋର୍ଟିଂ ତ ଆଜିକାଲି କୋଲ୍ ଇଣ୍ଡିଆ କରେନି, କିନ୍ତୁ କୋଲ୍ ଇଣ୍ଡିଆର ଯେଉଁ 703 ମିଲିୟନ ଟନ୍ ପ୍ରଡ୍ୟୁସ୍ କରିଛି 22-23ରେ, ତା ହେଉଛି ଇଣ୍ଡିଆରେ ଗୋଟେ ରେକର୍ଡ଼। ଆଉ ଆମେ ହେଉଛୁ ଇନ୍ ୱାର୍ଲଡର one of the largest producer of coal. ବିସିସିଏଲ୍ର ଯେଉଁ କୋଲ୍, ତା କ୍ୱାଲିଟି ହେଉଛି one of the best in India. ଆଉ ଆଜି ଆମେ ଯେଉଁ ଏଠିକି ଆସିଛେ, ଆମେ କାହିଁକି ଆସିଛେ, ୟାର ମେନ୍ ଜିନିଷ ହେଉଛି ଆତ୍ମନିର୍ଭରତା। ଓଡ଼ିଶା ହେଉଛି ଇଣ୍ଡିଆର one of the steel hubs. ବହୁତ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ଏଠି ଅଛି।
ବିସିସିଏଲ୍ ସେ ସବୁର ଚାହିଦା ପୂରଣ କରିପାରିବ ବୋଲି ଭାବୁଛି?
ବିସିସିଏଲ୍ ପୁରା ଚାହିଦାଟା ପୂରଣ ନ କରିପାରିଲେ ବି ବହୁତ quantity, quite amount of quantity can be supplied from BCCL, because BCCL ଆଜିକା ଦିନରେ 34 ମିଲିୟନ ଟନ୍ ପ୍ରଡ୍ୟୁସ୍ କରୁଛି ଆଣ୍ଡ ତାଙ୍କର ଟାର୍ଗେଟ୍ ଅଛି 50 ମିଲିୟନ ଟନ୍ ପହଞ୍ଚିବା ପାଇଁ।
ସେ steel we are also importing from Australia and Indonesia, the grade one coal.
ଦେଖନ୍ତୁ, ତାର ଦୁଇଟା ପ୍ରକାର ଜିନିଷ ଅଛି। ସେମାନେ କିଛିଟା କୋଲ୍ ଅଷ୍ଟ୍ରେଲିଆ ଆଣ୍ଡ ବାକି ଦେଶରୁ ଇମ୍ପୋର୍ଟ କରୁଛନ୍ତି, ବଟ୍ ବିସିସିଏଲ୍ର କୋଲ୍ ନେଇକରି ବ୍ଲେଣ୍ଡିଂ କରିକିରି ବହୁତ ମାତ୍ରାରେ କୋଲ୍ ଇମ୍ପୋର୍ଟ କମ୍ କରିଦିଆଯାଇପାରିବ। ସୋ କୋଲ୍ ଇଣ୍ଡିଆ, ବିସିସିଏଲ୍ ସେଇ ହିସାବରେ ସେମାନେ ଆଗକୁ କାମ କରୁଛନ୍ତି, ସୋ that କି ଭାରତର ଆତ୍ମନିର୍ଭରତା ବଢ଼ିବ, ଆମର ଇମ୍ପୋର୍ଟ କମିବ। ବଟ୍ ଯେମିତି ଷ୍ଟିଲ୍ ପ୍ଲାଣ୍ଟର ପ୍ରଡକ୍ସନ୍ କାପାସିଟି ବଢ଼ିବାରେ ଲାଗିଛି, कहीं ना कहीं ବିସିସିଏଲ୍ର ଇଏ ଯେଉଁ ପଦକ୍ଷେପ ହେଇଛି ଆଜି to produce more coking coal, ଇଏ ଭାରତକୁ ଆତ୍ମନିର୍ଭରତା ରାସ୍ତାରେ ସହଯୋଗ କରିବ।
ଆଗକୁ ବିସିସିଏଲ୍ କ'ଣ ଲକ୍ଷ୍ୟ ଅଛି? କୋଲ୍ ବେସ୍ଡ ଗ୍ୟାସିଫିକେସନ୍ କରିବା ପାଇଁ କି ଆଉ ଅଲଗା?
କୋଲ୍ ବେସ୍ ଗ୍ୟାସିଫିକେସନରେ ବିସିସିଏଲ୍ ନାହାନ୍ତି, କିନ୍ତୁ ମହାନଦୀ coalfield, South Eastern Coalfield, Western Coalfield, ସେମାନେ କୋଲ୍ ଗ୍ୟାସିଫିକେସନ୍ ରାସ୍ତାରେ ବି କାମ କରୁଛନ୍ତି।
ଇଲେକ୍ଟ୍ରିସିଟି ପ୍ରଡ୍ୟୁସିଂ?
ହଁ, ବହୁତ ଜଲ୍ଦି ଆମେ ଆନାଉନ୍ସ କରିବାକୁ ଯାଉଛୁ ଯେ ଦୁଇଟା ପାୱାର ପ୍ଲାଣ୍ଟ, ଗୋଟେ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଆଉ ସେଇଟା ମହାନଦୀ କୋଲଫିଲ୍ଡର ସବସିଡ଼ିଆରୀ ଏମ୍ବିପିଏଲ୍ କରିବେ। ଆଉ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ, ଆଉ ଗୋଟେ ପାୱାର ପ୍ଲାଣ୍ଟ ଆମେ କରୁଛୁ ମଧ୍ୟପ୍ରଦେଶରେ, ସେଇଟା ୱିଥ୍ ଏମ୍ପିପିଜିସିଏଲ୍। ସୋ ଦୁଇଟା ପାୱାର ପ୍ଲାଣ୍ଟ ଅଲରେଡ଼ି ଆମେ କାମ କରୁଛୁ। ବହୁତ ଜଲ୍ଦି ଆମେ ତାକୁ ଆନାଉନ୍ସ କରିବୁ।
Any venture with NTPC?
NTPC ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, ବର୍ତ୍ତମାନ କିଛି ଆନାଉନ୍ସ ହେଇନି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।